ପାଇକମାଲ ରେ ଅହିଂସା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବନ୍ଦେ ମାତରଂ ଓ ବୀର ଧ୍ଵନୀ ରେ କମ୍ପିଲା ପାଇକମାଳ। ଆଜାଦି କି ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ଘୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପରିଭ୍ରମଣ କରୁଥିବା ଅହିଂସା ରଥକୁ ଗାଇସିଲେଟ, ଗୁଦେରପାଲି, କୁଣ୍ଡଖାଇ, ଚାଟିପାଲି, ପଦ୍ମପୁର ଉପଖଣ୍ଡରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅହିଂସା ରଥ ଆଜି ପାଇକମାଳରେ ପହଞ୍ଚିବା ପରେ ମୁଖ୍ୟ ଛକରେ ସମ୍ବଲପୁରୀ ଡାଲଖାଇ ନାଚ ଗୀତ ସହ ମହିଳା ସଂକୀର୍ତ୍ତନ ନାଚ ଗୀତର ତାଳେ ତାଳେ ବାଦ୍ୟ ସହ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପାଇକମାଳ ମୁଖ୍ୟ ଛକଠାରୁ ନୃସିଂହନାଥ, କସ୍ତୁରବା ଗାନ୍ଧି ମାତୃ ନିକେତନ ଯିବା ବାଟରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଡିଓ ଦେବାଶିଷ ସିହ୍ନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷକ ଡୋଳାମଣି ମହେର ସଂଯୋଜନା କରିଥିଲେ। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କଲ୍ୟାଣୀ ଦାସ ଅହିଂସା ରଥର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ମନୋଜ ମେହେର, ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଦୀପ ଦିୱାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଦାୟାଦ ସ୍ୱର୍ଗତ ପାର୍ବତୀ ଗିରିଙ୍କ ନାତି ନିର୍ମଳ ଗିରି, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାୟାଧର ପୁରୋହିତଙ୍କ ପୁତ୍ର ଡୋଳାମଣି ପୁରୋହିତ, ସ୍ୱାଧୀନତା ସଂଗ୍ରାମୀ ବୈରାଗୀ ରଣାଙ୍କ ପୁତ୍ର ସୁଧୀର ରଣାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଭାରତମାତା ଭୂମିକାରେ ଅଭିନୟ କରିଥିବା ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜସ୍ମିନ ସେଠ ଓ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ସମ୍ମାନିତ କରାଯାଇଥିଲା। ପରିଶେଷରେ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଯମୁନା କନ୍ଧୁଣୀ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ ନାଚଗୀତ ଅନୁଷ୍ଠିତ ହୋଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆଜ୍ଞା, ଆଜି ଅହିଂସା ରଥ ପାଇକମାଲ ପହଞ୍ଚିଥିଲା ସାର୍, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଅହିଂସା ରଥ 27 ତାରିଖରୁ ଆମର ବରଗଡ଼ ଜିଲ୍ଲାରେ ଯେଉଁ ପହଞ୍ଚିଥିଲା, ସେହି କ୍ରମରେ ଆଜି ଆସି ପାଇକମାଲ ବ୍ଲକରେ ପହଞ୍ଚିଛି ଆଉ ଏଇଠି ସମାପନ ମଧ୍ୟ ହୋଇଛି। ଆଉ ଆଜି ଅହିଂସା ରଥ ଆମର ଯେଉଁ ଝାରବନ୍ଦ ବ୍ଲକରୁ ଆସି ପହଞ୍ଚିଥିଲା, ଦିନ ଠିକ୍ 3ଟା ସମୟରେ ଯେଉଁ ସମୟ ତାକୁ ଦିଆହେଇଥିଲା ରଥକୁ, ସେଇ ଠିକ୍ ସମୟରେ ପହଞ୍ଚିକି ଆମେ ନରସିଂହନାଥ ଗେଟ୍ ପାଖରେ ଆମେ ତାଙ୍କୁ ସ୍ୱାଗତ କଲୁ। ଆଉ ତାପରେ ସେ ରଥ ଆମର ଯାହା ଯାହା ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ଥିଲା ବିଭିନ୍ନ ଜାଗାରେ ସବୁ ସମାପନ କରି ଶେଷରେ ଯମୁନା କନ୍ଧୁଣୀରେ ଆମର ଯେଉଁ ସମାପନ ଉତ୍ସବ ଥିଲା ସେଇ।
ମ୍ୟାଡ଼ାମ୍, ଆଜି ଅହିଂସା ରଥ ପାଇକମାଲ ଆସିଲା, ଦୀର୍ଘ ଦିନ ଧରି ଜିଲ୍ଲା ସାରା ପରିଭ୍ରମଣ କରୁଛି, ସେ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏ ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଅହିଂସା ରଥ ଅହିଂସାର ବାର୍ତ୍ତା ନେଇ, ଦେଶପ୍ରେମର ବାର୍ତ୍ତା ନେଇ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ସମସ୍ତଙ୍କ ଭିତରେ ପୁଣି ଥରେ ଦେଶ ମାତୃକା ପାଇଁ ପ୍ରେମ ଜାଗ୍ରତ କରିବା ପାଇଁ ବୁଲୁଛି ଚାରିଆଡ଼େ। ସେହି କ୍ରମରେ ଆଜି ପାଇକମାଳ ବ୍ଲକକୁ ଆସିଥିଲା ଆଉ ବହୁତ ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ବୁଦ୍ଧିଜୀବୀ, ବ୍ଲକ ସ୍ତରୀୟ ଅଧିକାରୀ ସମସ୍ତେ ଏହାକୁ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଏଇ ଦେଶପ୍ରେମର ଭାବନା ଆଗାମୀ ଦିନରେ ରହୁ, ଆମେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଶ୍ଚିତ ଭାବରେ ପାଳନ କରୁ, ଏଇ ବାର୍ତ୍ତା ଦେବି ଆଗାମୀ ପିଢ଼ିମାନଙ୍କୁ। ଧନ୍ୟବାଦ।